ଓମିକ୍ରନ୍ ଭୟରେ ଆଜି ଭାରତୀୟ ସେୟାର ବଜାର ଦୋହଲି ଯାଇଛି। ଗୋଟିଏ ଦିନରେ 7 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକାରୀ। ସେନ୍ସେକ୍ସ 1190 ପଏଣ୍ଟ ଆଜି ତଳକୁ ଖସିଯାଇଛି। ନିଫ୍ଟିରେ ମଧ୍ୟ 371 ପଏଣ୍ଟ ହ୍ରାସ ହୋଇଛି। ଦେଖନ୍ତୁ ରିପୋର୍ଟ।
ବଢୁଛି ଓମିକ୍ରନ୍, ଖସିଲା ସେୟାର ବଜାର। ଦୁଇ ଦିନରେ ନିବେଶକ ହରାଇଲେ ପ୍ରାୟ 11 ଲକ୍ଷ କୋଟି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଧୀରେ ଧୀରେ ସାରା ବିଶ୍ୱରେ କାୟା ମେଲାଇ ଚାଲିଛି। ବିଶେଷ କରି ବ୍ରିଟେନ ଓ ଅନ୍ୟ ୟୁରୋପୀୟ ଦେଶରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କିଛି ଦେଶରେ ପୁଣି ଥରେ ଲକଡାଉନ ଭଳି ଶକ୍ତ କଟକଣା ଫେରିଛି। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ସେୟାର ବଜାର ଉପରେ। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାର ତଳକୁ ଖସିଥିଲା। ସୋମବାର ଆରମ୍ଭରୁ ତଳମୁହାଁ ହୋଇ ଚାଲିଲା ସେୟାର ବଜାର। ପ୍ରଥମ ଦୁଇଟି ସେସନରେ କ୍ଷତି ବଢ଼ି ବଢ଼ି ଚାଲିଲା, ହେଲେ ଶେଷ ଆଡ଼କୁ ସାମାନ୍ୟ ସୁଧାର ଆସିଥିଲା। ବଜାର ବନ୍ଦ ହେବା ବେଳକୁ ସେନ୍ସେକ୍ସ 1190 ଅଙ୍କ ଅର୍ଥାତ୍ 2.09% ହ୍ରାସ ପାଇ 55,822ରେ ପହଞ୍ଚିଛି। ସେହିପରି ନିଫ୍ଟି 371 ଅଙ୍କ ହ୍ରାସ ପାଇଛି, ଅର୍ଥାତ୍ 2.18% ହ୍ରାସ ପାଇ 16,614ରେ ଟ୍ରେଡିଂ ବନ୍ଦ ହୋଇଛି। ଗୋଟିଏ ଦିନରେ ନିବେଶକ ହରାଇଛନ୍ତି 6,67,000 କୋଟି ଟଙ୍କା। ଦୁଇଟି ଟ୍ରେଡିଂ ଦିନରେ ମୋଟ 11 ଲକ୍ଷ କୋଟି ହରାଇବା ନିବେଶକଙ୍କ ଚିନ୍ତା ବଢ଼ାଇଛି।
ଓମିକ୍ରନ୍ ଯଦି ରାପିଡ଼ଲି ଗ୍ରୋ କଲା, ଯଦି ସ୍ପ୍ରେଡ୍ କଲା, ଇଏ କିଛି ଦିନ ପର୍ଯ୍ୟନ୍ତ ସେଇମାନେ ଷ୍ଟକ୍ ମାର୍କେଟରେ ଏଭଳିଆ କିଛି ଭୋଲାଟିଲିଟି ରହିବ ଏବଂ ମାନେ ତଳକୁ ଯିବ ବୋଲି ଯାହା ଆଶା କରିପାରିବା। କିନ୍ତୁ ତାପରେ ପୁଣି ମାର୍କେଟ ପୁଣି ଯେମିତି ହେଲେ ରିଭାଇଭ୍ କରିବ, କାରଣ ପୁଣି ଯେତେବେଳେ କ୍ରାଇସିସ୍ ହୁଏ, ପୁଣି କ୍ରାଇସିସ୍ଟା ମ୍ୟାନେଜ୍ କରାଯାଏ।
ବ୍ୟାଙ୍କିଂ, ଅଟୋ ସମେତ ପ୍ରାୟ ସବୁ ସେକ୍ଟର ପ୍ରଭାବିତ ହୋଇଛି। ବିଶେଷଜ୍ଞଙ୍କ ମତରେ ଓମିକ୍ରନ୍ ଦ୍ରୁତଗତିରେ ବଢୁଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିଛି। ସାଂଘାଇ, ହଂକଂ, ଜାପାନ ଏବଂ ଦକ୍ଷିଣ କୋରିଆରେ ମଧ୍ୟ ବଜାର ତଳମୁହାଁ ହୋଇଛି।
ये जो मार्केट है वो इन्वेस्टर्स को ज़्यादा सूटेबल है। आप लॉन्ग टर्म का व्यू लेके चाहिए, क्रिएशन ऑफ वेल्थ के टूल्स है। ट्रेडिंग में it can go either way.
ଆଗକୁ ଯଦି ଓମିକ୍ରନ୍ ଭୂତାଣୁ ଯୋଗୁଁ ଦ୍ରୁତଗତିରେ ସଂକ୍ରମଣ ବୃଦ୍ଧି ହେବ, ତାହେଲେ ବଜାରରେ ଆହୁରି ମାନ୍ଦାବସ୍ଥା ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।